ପଖାଳ ହେଉ କିମ୍ବା ଗରମ ହେଉ, ସବୁଥିରେ ଜମିବ। ଆଜି ଆମେ ବନେଇବା ମସଲା ମାଛର ଭଜା, ଯାହାକୁ ପଖାଳ ସହ ଖରାଦିନେ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଯେହେତୁ ଏବେ ବହୁତ ଖରା ହେଉଛି, ପଖାଳ ସହ ଏମିତି ମାଛ ଭଜା ହୋଇଗଲେ ମଜା ଆସିଯିବ। ଚାଲନ୍ତୁ, ଏବେ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି। ନମସ୍କାର, କୁକିଂ ୱିଥ୍ ଏସ୍ଏସ୍ ଦିବ୍ୟାଂଶୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମସଲା ମାଛର ଫ୍ରାଏ ବନେଇବା ପାଇଁକା ମୁଁ ଏଠି ମାଛ ନେଇଯାଇଛି। ମୁଁ ଏଠି 6 ପିସ୍ର ଭାକୁର ମାଛ ନେଇଯାଇଛି। କ୍ୱାଣ୍ଟିଟି ଆପଣମାନେ ଆପଣମାନଙ୍କ ହିସାବରେ କମ୍ ବେଶୀ ବି କରିପାରିବେ। ମୁଁ ଏଠି ସ୍ୱାଦ ଅନୁଯାୟୀ ଦେଇଦେଇଛି ଲୁଣ, ହାଫ୍ ଚାମଚ ହଳଦୀ ପାଉଡର, ହାଫ୍ ଚାମଚ ରେଡ୍ ଚିଲି ପାଉଡର, ହାଫ୍ ଚାମଚ ମୁଁ ଏବେ ଏଠି ଦେଇଦେଇଛି ମିଟ୍ ମସଲା। ମିଟ୍ ମସଲା ଜାଗାରେ ଆପଣମାନେ ଚିକେନ ମସଲା ବି ଦେଇପାରିବେ। ହାଫ୍ ଚାମଚ ଧନିଆ ପାଉଡର ମୁଁ ଏବେ ଏଠି ଦେଇଦେଇଛି। ହାଫ୍ ଚାମଚ ଗରମ ମସଲା, ଏମିତି ସବୁ ଗୁଣ୍ଡ ମସଲା ମୁଁ ଏବେ ଏଠି ଦେଇଦେଇଛି। 3ରୁ 4 ଚାମଚର ମୁଁ ଏବେ ଏଠି ଦେଇଦେଇଛି ସୋରିଷ ତେଲ। ଗୋଟେ ଚାମଚ ମୁଁ ଏବେ ଏଠି ନେଇଯାଇଛି ଅଦା ରସୁଣ ଛେଚା। ଛେଚା ଜାଗାରେ ଆପଣମାନେ ପ୍ୟୁରି ଦେଇପାରିବେ। ମୁଁ ଏଠି ଫାଳେ ଲେମ୍ବୁକୁ ଏମିତି ଚିପୁଡ଼ି ନେଉଛି। ମୁଁ ଏଠି ଏମିତି ଫାଳେ ଲେମ୍ବୁକୁ ଚିପୁଡ଼ି ନେଇଛି। ଏମିତି ଆକୁ ମସଲା ସହ ମାଛକୁ ଭଲସେ ମିକ୍ସ କରିନେବା। ମସଲା ସହ ମାଛକୁ ମୁଁ ଏବେ ଏଠି ଭଲସେ ଗୋଳେଇ ନେଇଛି। ଏମିତି ମାଛକୁ ଭଲସେ ମିକ୍ସ କରିନେବା। ମାଛକୁ ଆଉ ଟିକେ କ୍ରିସ୍ପି କରିବା ପାଇଁକା ମୁଁ ଏଠି ଗୋଟେ ଚାମଚ ଦେଇଦେଇଛି କର୍ଣ୍ଣଫ୍ଲୋର। କର୍ଣ୍ଣଫ୍ଲୋର ଜାଗାରେ ଆପଣମାନେ ଚାଉଳର ଗୁଣ୍ଡ ଦେଇପାରିବେ। ମୁଁ ଏଠି ଏମିତି କର୍ଣ୍ଣଫ୍ଲୋର ଦେଇ ମାଛକୁ ଭଲସେ ମିକ୍ସ କରି ନେଉଛି। ମୁଁ ଏଠି ମାଛକୁ ଭଲସେ ମିକ୍ସ କରି ନେଇଛି। ଏମିତି ମାଛକୁ ମିକ୍ସ କରି 5 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଗୋଟେ 5 ମିନିଟ୍ ପାଇଁ ଛାଡ଼ି ଦେଇଛି। ଚାଲନ୍ତୁ, ଏବେ ଗୋଟେ କଡ଼େଇ ଗରମ କରିନେବା। ମୁଁ ଏବେ ଏଠି ଗୋଟେ କଡ଼େଇକୁ ଗରମ କରି ନେଇଛି। ମୁଁ ଏବେ ଏଠି ଦେଇଦେଉଛି ସୋରିଷ ତେଲ ଦେଇଦେଉଛି। ଯେହେତୁ ମାଛ ଭଜା କରୁଛେ, ମାଛ ଭଜାରେ ସୋରିଷ ତେଲ ଦେଲେ ଫ୍ଲେଭର ବହୁତ ଭଲ ଆସିଥାଏ। ମୁଁ ବି ଏଠି ସୋରିଷ ତେଲ ଦେଇଦେଇଛି। ତେଲକୁ ଭଲସେ ଗରମ କରିନେବେ। ମୋର ଏଠି ତେଲ ଭଲସେ ଗରମ ହେଇ ଆସିଲାଣି। ମ୍ୟାରିନେଟ୍ ହୋଇ ରଖିଥିବା ମାଛକୁ ଆମେ ଏବେ ଏଥିରେ ଦେଇଦେବା। ମ୍ୟାରିନେଟ୍ ହୋଇ ରଖିଥିବା ମାଛକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ମାଛକୁ ଆମେ ଫ୍ରାଏ କରିନେବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ମାଛକୁ ଆମେ ଫ୍ରାଏ କରିନେବା। ମୋର ଏବେ ଏଠି ମାଛ ଗୋଟେ ସାଇଡ଼୍ ହେଇ ଆସିଲାଣି। ମୁଁ ଏବେ ଏଠି ପଲଟେଇ ନେଉଛି। ମୁଁ ଏବେ ଏଠି ପଲଟେଇ ନେଇଛି। ଏମିତି ମାଛକୁ ଭଲସେ ଫ୍ରାଏ କରିନେବା। ଏମିତି ପୁରା ବ୍ରାଉନ୍ କଲର୍ ହେଇ ଆସିଲେ ମାଛକୁ ଆମେ ଫ୍ରାଏ କରିନେବା। ଏମିତି ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମାଛକୁ ଆମେ ଏବେ ଏଠି ଫ୍ରାଏ କରି ନେଇଛେ। ମୋର ଏବେ ଏଠି ଏ ମାଛ ହେଇଗଲାଣି। ମୁଁ ଏଠି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ମୋର ଏ ମାଛ ହେଇଗଲାଣି। ମୁଁ ଏଠି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏମିତି ସେମ୍ ପ୍ରୋସେସ୍ରେ ବାକି ଥିବା ମାଛକୁ ଆମେ ଫ୍ରାଏ କରିନେବା। ଏମିତି ସେମ୍ ପ୍ରୋସେସ୍ରେ ବାକି ଥିବା ମାଛକୁ ମୁଁ ଏବେ ଏଠି ଫ୍ରାଏ କରି ନେଉଛି। ଏମିତି ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ାକ ମାଛକୁ ଏଠି ଫ୍ରାଏ କରି ନେଉଛି। ମୋର ଏବେ ଏଠି ଇଏ ମସଲା ମାଛ ଏଠି ଫ୍ରାଏ ପୁରା ବନିଗଲା। ମୁଁ ଏବେ ଏଠି ଏମିତି ଡେକୋରେଟ୍ କରି ନେଉଛି। ମୋର ଏବେ ଏଠି ଏ ମସଲା ମାଛ ଫ୍ରାଏ ଏଠି ବନିଗଲା। ପଖାଳ ସହିତ ବହୁତ ଭଲ ଲାଗିଥାଏ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ମୋ ଭିଡ଼ିଓ କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରନ୍ତୁ। Thank you.